ହରି ଓମ୍। ଅତୁଳିତ ବଲଧାମଂ ହେମଶୈଲାଙ୍ଗଦେହಂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣନିଧାନାଂ ବାନରାଣାଂ ମଧୀଶଂ ରଘୁପତି ପ୍ରିୟ ଭକତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ଖୁସିରେ ମଧ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ସକାଳ 5ଟା 54 ମିନିଟ୍ ପର୍ଯ୍ୟନ୍ତ। କାଲିଠାରୁ ଆଜ୍ଞା କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଆଜି ପ୍ରତିପଦା ତିଥି 5ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଛି। ତେଣୁ ତାପରେ ଆଜ୍ଞା ଦ୍ୱିତୀୟା ତିଥି ବି ଆଜି ପଳେଇ ଆସିବେ, କିନ୍ତୁ ସୂର୍ଯ୍ୟ ଉଦୟ ବେଳକୁ ତୃତୀୟା ତିଥି ବି ଆଜି ପଳେଇ ଆସୁଛନ୍ତି। ତେଣୁ ଆଜିର ତାରିଖ ରହିଛି 8/10/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ସକାଳ 5ଟା 40 ମିନିଟ୍ 28 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 27 ମିନିଟ୍ 27 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟା 6ଟା 17 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ୱିନୀ ନକ୍ଷତ୍ର, ରାତ୍ର 10ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆଜି ଭୋଗ ହେବ। କିନ୍ତୁ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର କର୍କଟ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ମେଷ ରାଶିରେ ବି ଆଜି ଘାତ ଚନ୍ଦ୍ରଟିଏ ଭୋଗ ହେବା ପାଇଁ ରହୁଛି। ତେଣୁ ଦେଖନ୍ତୁ, ଆଜିର ଦିନରେ ଯେଉଁ ଶିଶୁଟି ଆଜି ଜନ୍ମଗ୍ରହଣ କରିବ ତାର ଆଜି ମେଷ ରାଶି ଆଜି ରହିବ। ତେଣୁ ଆଜିର ପୁଷ୍କର ଦୋଷ, ମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଆଜି ସକାଳ 5ଟା 45 ମିନିଟରୁ ରାତ୍ର 2ଟା 23 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ଯଦି କରିବା ସକାଳୁ, ଯେହେତୁ ଆଜ୍ଞା ପ୍ରତିପଦା ତିଥି ସରିଯାଇଛି, କାଲି ଆମେ ପ୍ରତିପଦା ଶ୍ରାଦ୍ଧ ସାରିଛେ, ଆଜି ଦ୍ୱିତୀୟାର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଦିନରେ ବି ଆଜ୍ଞା କିଛି ଶୁଭ କର୍ମ ଆଜି ରହିଛି। କ'ଣ କ'ଣ ରହିଛି ନା, ଆଜି ଭୂମି ପୂଜା ରହିଛି, ଘର ପ୍ରତିଷ୍ଠା ବି ରହିଛି, ବିଦ୍ୟାରମ୍ଭ, ଦେବତା ଗଠନ, ନୌକା ଚାଳନ, ଅନ୍ନପ୍ରାଶନ। ଦେଖିବେ ଆଜି ବିଭିନ୍ନ ପ୍ରକାର ଶୁଭ କାମ ଗୁଡ଼ାକ ସବୁ ଆଜି ରହିଛି। ଅର୍ଥାତ୍ ଆଜି ଗୋଟେ ଭଲ ଦିନଟି, କାର୍ତ୍ତିକ ମାସର ପ୍ରଥମ ଦିନରେ ଆଜି ଗୋଟେ ଭଲ ଦିନଟି ଆଜି ଆମମାନଙ୍କ ପାଇଁ ରହିଛି। ତେଣୁ ଯଦି ଆମ ପାଇଁ ଭଲ ଦିନ ରହିଲା, କେତେବେଳେ ଆମେ ସେ ଭଲ ଦିନ ଗୁଡ଼ା କାମ ଗୁଡ଼ାକ କରିବା ସବୁ ନା, ଆପଣ ଜାଣି ମନେ ରଖିଥାନ୍ତୁ, ରାହୁକାଳ କାଳବେଳାରେ ଆଜି କାମ କରିବେ ନାହିଁ। ରାହୁକାଳ ରହିଛି ଦିନ 11ଟା 32ରୁ 1 ପର୍ଯ୍ୟନ୍ତ ରହିଲା ରାହୁକାଳ। କାଳବେଳା ରହୁଛି ସକାଳ 8ଟା 37ରୁ 10ଟା 5 ମିନିଟ୍ ଭିତରେ, ଇଏ ରହିଲା କାଳବେଳା। ଶୁଭ ସମୟ ବା ଅମୃତ ବେଳା ରହୁଛି ସକାଳ 10ଟା 6 ମିନିଟରୁ 11ଟା 9 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହୁଛି। ସନ୍ଧ୍ୟା 6ଟା 11ରୁ 10ଟା 18 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମଧ୍ୟ ଆମମାନଙ୍କ ପାଇଁ ଶୁଭ ସମୟ ରହିଲା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଆପଣ ଦେଖିବେ ସକାଳ 6ଟା 29ରୁ 8ଟା 2 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ବା ବହୁତ ମାନେ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜ୍ଞା ପୂଜାପୂଜି ରହିଛି, ଆପଣମାନେ ସକାଳୁ ସକାଳୁ ପୂଜା ଆରମ୍ଭ କରିଦିଅନ୍ତୁ 6ଟା 29ରୁ 8ଟା 2 ଭିତରେ, ନଚେତ 10ଟା 6ରୁ 11ଟା 9 ମିନିଟ୍ ଭିତରେ କାମକୁ ଆରମ୍ଭ କରିବେ। ଯଦ୍ୟପି ଆପଣମାନେ ଦେଖନ୍ତୁ, ଯଦି ଆପଣ 8ଟା 2ରୁ 11ଟା 6 ଭିତରେ କାମ କରିବାକୁ ଚାହୁଁଛନ୍ତି, ଶୁଭ ସମୟ ଭିତରେ ଗୃହରେ ଗୋଟେ ଦୀପଟେ ଲଗେଇ ଦିଅନ୍ତୁ। ଆପଣ ଯେଉଁ ଆପଣଙ୍କର ପୁରୋହିତ ଯେଉଁ ଆସିବେ ପୂଜା କରିବା ପାଇଁ, ଯଦି ବି ନ ଆସି ପାରୁଛନ୍ତି, ଆପଣମାନେ ନିଜ ଘରେ ଆଜି ଗୋଟେ ଦୀପଟେ ଲଗେଇ ଦିଅନ୍ତୁ। ବା ଆପଣମାନେ ଯଦି ବାହାରକୁ ବି ଆଜି ଯାତ୍ରା କରିବାର ଅଛି କୌଣସି ଶୁଭ କାମ ପାଇଁ, ଗୋଟେ ବଡ଼ ଡିଲ୍ କରିବା ପାଇଁ, ଆପଣମାନେ ଶୁଭ ସମୟ ଭିତରେ ଶୁଭ ଦୀପଟିଏ ସ୍ଥାପନା କରି ଆପଣମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଆପଣ ବାହାରି ଯାଆନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ନା କିଛି ବିପଦ ଆସିବାର ଆପଣଙ୍କୁ କିଛି ଆଭାସ ରହୁଥିଲା, ଆଜି କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ ଆଜି ଆମେମାନେ କରିବା।
ପ୍ରଥମତଃ ଦେଖିବା ମେଷ ରାଶିରେ ଜନ୍ମଚନ୍ଦ୍ର ଭୋଗ, କିନ୍ତୁ ଆଜି ଘାତ ଚନ୍ଦ୍ର ଟିକେ ମେଷ ରାଶି ପ୍ରତି ଭୋଗ ହେବା ପାଇଁ ରହୁଛି। ଦେଖିବା ଜନ୍ମଚନ୍ଦ୍ରରେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ଆସିବ ନାହିଁ। ବିଗତ କିଛି ଦିନ ହେଲାଣି ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଚାଲିଥିଲା, 2 ଦିନ ହେଲାଣି। ଏଇ ଯେଉଁ ଦ୍ୱାଦଶ ଚନ୍ଦ୍ର ପ୍ରଭାବରୁ ଯେଉଁ ମାନସିକ ଅଶାନ୍ତି ପଳାଇ ଭୋଗୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ମିଳିବ। ଧନପ୍ରାପ୍ତିର ବି ଯୋଗ ରହୁଛି, ଶରୀର ସୁସ୍ଥ ମଧ୍ୟ ରହିବ। ଆଉ ଗୃହରେ କିଛି ଉତ୍ସବର ଆୟୋଜନ ଆଜି ରହିପାରେ ବା କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ଆଜି ଆପଣ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର କିଛି ବିବାଦ କିଛି ଦିନ ଲାଗି ରହୁଥିଲା, ଆଜି ସେ ବିବାଦ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ଆଜି ରହିବ ଏବଂ ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଗୃହ ସାଜସଜା କରିବା ପାଇଁ ମଧ୍ୟ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ବେପାର ବି ଆଜି ଆଜ୍ଞା ଭଲ ରହିବ, ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହିବ। ଏବଂ ବିଭିନ୍ନ ପ୍ରକାର ଯେଉଁ ବିବାଦୀୟ ପରିସ୍ଥିତିରେ ଆପଣମାନେ ଫସି ଯାଉଥିଲେ, ଆଜି ଦେଖିବେ ସେ ବିବାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପରିବାର ଭିତରେ ଶାନ୍ତି ବଜାଇ ଆଜି ରହିବ, ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ ଆପଣଙ୍କୁ। ପିଲାମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କିନ୍ତୁ ଦେଖିବା ଯଦି ଘାତ ଚନ୍ଦ୍ର ଟିକେ ଭୋଗ ରହୁଛି, ଆପଣମାନେ ଟିକେ ଆଜି ଟିକେ ଜଗି ରଖି ଟିକେ ଚଳିବେ, ନହେଲେ ବହୁତ ସମୟ ଆଜି ଆପଣଙ୍କ ପାଇଁ ଅନୁକୂଳ ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଉନ୍ନତି ଆଜି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ତାଙ୍କୁ ମଧ୍ୟ ବହୁତ ତାଙ୍କୁ ଆଜି ଶୁଭ ଖବର ଆଜି ପ୍ରାପ୍ତି ଘଟିବ। ସମୟ ଉତ୍ତମ ରହିଛି। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଟିକେ ଆଜି ଆରାଧନା କରିବା। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଆଜି ଯେତିକି ଆପଣଙ୍କର ମାନେ ଆଦାୟ ରହିବ, ଖର୍ଚ୍ଚ ଟିକେ ଅତ୍ୟଧିକ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ଶୁଭ କାମ ଆଜି ମଧ୍ୟ କେତେ ଦ୍ୱାରା ଆଜି ରହିବ ବା କୌଣସି ପ୍ରକାର କାର୍ଯ୍ୟରେ ଆଜି ମନୋନିବେଶ କରିବେ, କିନ୍ତୁ ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମନଟା ଟିକେ ଆଜି ଅଶାନ୍ତି ରହିବ। କିନ୍ତୁ ଦେଖନ୍ତୁ, ଆଜି ଅଶାନ୍ତି ଆପଣ ମନ କରନ୍ତୁ ନାହିଁ, କାହିଁକି ଆଜି ଗୋଟେ ଶୁଭ କାମରେ ଆଜି କିଛି ଧନ ଆଜି ଖର୍ଚ୍ଚ ରହିବ। ପାରିବାରିକ ଶାନ୍ତି ମିଳିବ ବା ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ଉପାୟରେ ନିଜର କଳା କୌଶଳ ପ୍ରଦର୍ଶନ କରି ଲୋକମାନଙ୍କ ପାଖରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସିତ ହେବାକୁ ମଧ୍ୟ ପଡ଼ିବ। ବଢ଼ିଆ ରହିଛି ସମୟ, କିନ୍ତୁ ଚନ୍ଦ୍ରମାନଙ୍କର ଚଳନରେ କିଛି ନା କିଛି କାମରେ ମନଟା ଟିକେ ଯେ ଅଶାନ୍ତି ଟିକେ ଦେଖାଦେବ। ପାରିବାରିକ ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ଆଜି ରହିବ ବା ଯେଉଁ ପ୍ରକାର ଗୋଟେ ବଡ଼ ଆଶା କରିଥିଲେ ଗୋଟେ ଡିଲ୍ କରିବା ପାଇଁ, ସେ ଡିଲ୍ରେ ଟିକେ ନାକୁ ଆଜି ଟିକେ ବିଳମ୍ବିତ ରହିବ। କିନ୍ତୁ ମନଟା ଆପଣ ଆଜି ଜମା ମାନେ ଅଶାନ୍ତି କରନ୍ତୁନି, ଶାନ୍ତିରେ ଆଜି ଆପଣ ଆଜି ମାନେ ଦିନଟିକୁ ଆଜି କାଟି ଦିଅନ୍ତୁ। କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ସମୟ ବଡ଼ ବଳବାନ। ଆପଣମାନେ ଯଦି ଖୁସିରେ ରହିଛନ୍ତି, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପିଲାମାନଙ୍କ ପାଇଁ ବି ଲାଗି ରହିଥିବା ସମସ୍ୟା କେତେକାଂଶରେ ବି ଦୂରୀଭୂତ ରହିବ। ମହିଳାମାନେ ମାନସିକ ସ୍ତରରେ କେତେକାଂଶରେ ଟିକେ ଦ୍ୱନ୍ଦ୍ୱ ତାଙ୍କ ଭିତରେ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ମଧ୍ୟ ଆଜି ରହିବ। ତେଣୁ ସମୟଟି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ କି କାହାରି ଉପରେ ଆଜି କ୍ରୋଧିତ ଆଜି ଆପଣ ହୁଅନ୍ତୁ ନାହିଁ। ଦେଖି ଚାହିଁ କାମ କରନ୍ତୁ, ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା ଆପଣମାନେ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗିବାର ଆପଣଙ୍କୁ ଯୋଗ ରହୁଛି, କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର, ମାଟି ଧୋଇଲେ ଆଜ୍ଞା ସୁନା। ମାନେ ଦେଖିବେ ଯେଉଁ ପ୍ରକାର କାମରେ ଆପଣ ଟିକେ ଅଶାନ୍ତି ଅନୁଭବ କରୁଥିଲେ, ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଶାନ୍ତି ମିଳିବ, ପାରିବାରିକ ଖୁସି ମିଳିବ। ଗୃହରେ କିଛି ଶୁଭ କାର୍ଯ୍ୟ ରହିପାରେ ବା କୌଣସି ପୂଜାପୂଜିର ମଧ୍ୟ ଆୟୋଜନ ଆଜି ରହିପାରେ। ଆପଣମାନେ ମଧ୍ୟ କୌଣସି କାମ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରା ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ ଲାଗି ରହୁଥିଲା, ବିବାଦ ମଧ୍ୟ କେତେକାଂଶରେ ସମାଧାନ ଆଜି ରହିବ। ମାନ ସମ୍ମାନ ମିଳିବାର ଗୋଟେ ଯୋଗ ମଧ୍ୟ ଆଜି ରହୁଛି। ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ଦ୍ୱିଗୁଣିତରେ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ଶତ୍ରୁମାନେ କେତେକାଂଶରେ ଆଜି ପରାଜିତ ରହିବେ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ। ଆପଣ ଦେଖିବେ ସମସ୍ୟା ବହୁତ ଆପଣଙ୍କର ଆଜି ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଆଜି ଶୁଭ ଖବର ଆପଣଙ୍କୁ ଆଜି ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖା ଦଉଥିଲା, ଆପଣମାନେ ସମସ୍ୟାକୁ ଆଜି ଦୂରେଇ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଗୋଟେ ଉନ୍ନତଦାୟକ ରହିବ। ସମୟ ଆଜ୍ଞା ଭଲ ରହିଛି, ଜମାରୁ ମନ କଷ୍ଟ କରନ୍ତୁ ନାହିଁ।
ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ତା ସହିତ ଆଜିର ଦିନରେ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଖୁସି ଆପଣଙ୍କୁ ମିଳିବାର ଅଛି, ତାହା ଆଜି ବହୁତ ଗୁଣରେ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦଶମ ଚନ୍ଦ୍ର, କିନ୍ତୁ ଆଜି ଘାତ ବାର ଆଜ୍ଞା ଭୋଗ। ଦଶମ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ଆଜି କିଛି ନା କିଛି କାମରେ ଆପଣଙ୍କୁ ଖୁସି ମିଳିବ। ନୂଆ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯଦି ଆପଣମାନେ ସକ୍ଷ ଅଛନ୍ତି, ଭୂମି ବାହନ କିଣାକିଣି କରିଲେ ତା ଦେହରେ ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ବିବାଦ ଆଜି ସମାଧାନ ଆଜି ରହିବ ବା କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନର ଗୋଟେ ଯୋଗ ରହୁଛି। ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଲୋକମାନଙ୍କ ପାଖରେ ଉପସ୍ଥାପନା କରିବେ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁମାନେ କେତେକାଂଶରେ ଲାଗିକିରି ରହିବେ, କିନ୍ତୁ ସେ ଆପଣଙ୍କର ଆଜ୍ଞା କୌଣସି କ୍ଷତି ଆଜି ଆପଣଙ୍କର କରିପାରିବେ ନାହିଁ। ତେଣୁ ଆପଣ ଦେଖିବେ ଯେଉଁ ବିବାଦ ଗୁଡ଼ା ଲାଗୁଛି, ସେ ମଧ୍ୟ ସମାଧାନ ଆଜି ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ତ କିଛି ଶୁଭ ଖବର ମିଳିବ। ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଆଜ୍ଞା ଆଦାୟଟା ବି ଆଜି ଉତ୍ତମ ରହିଛି। ବାକିଆ ଥିବା ଧନ ବି ମିଳିବ ବା ଚୋରି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ପ୍ରାପ୍ତିର ଯୋଗ ରହୁଛି। ବୈବାହିକ ଜୀବନରେ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ଆଜି ଦୂରୀଭୂତ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ଆନନ୍ଦଦାୟକ ରହିବେ। ମାତ୍ର ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଆଜି ଆପଣଙ୍କର ଆଜି ଘାତ ବାର ଆଜି ଭୋଗ ହେଉଛି, ଯାହାକୁ ନେଇ କାମ ଟିକେ ବିଳମ୍ବ ରହିବ, କିନ୍ତୁ ବହୁତ ଆଜି ଆପଣଙ୍କର କାମ ଆଜ୍ଞା ହେଇଯିବ। ଏ ଯେଉଁ ବିଳମ୍ବ ରହିବ, ତା ଦେହରେ ଆପଣ ମନ କଷ୍ଟ କରନ୍ତୁ ନାହିଁ। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ଯାଆନ୍ତୁ, ଆଜି ବହୁତ ଆପଣଙ୍କର ଲାଭ ମିଳିବ ଦଶମ ଚନ୍ଦ୍ର ପ୍ରଭାବରୁ। କିନ୍ତୁ ଯାତ୍ରାରେ ଆପଣ ଦେଖି ଚାହିଁକି ଯାତ୍ରା କରିବେ। ଦେଖି ଚାହିଁକି ଧୀରେ ସୁସ୍ଥ ଆଜି ଗାଡ଼ି ଚଳାଚଳି କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଆକ୍ଷେପ ଆଜି ଆପଣ କରନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଆଜି ଖାଦ୍ୟ ଆଜି ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ନବମ ଚନ୍ଦ୍ର ଆଜ୍ଞା, ମାନେ କରିଥିବା କାମକୁ ନେଇକିରି ଆଜି ଆପଣ କିଛି ଅନୁତାପ ଆଜି କରିବେ। ଶରୀର ସୁସ୍ଥ ରହିବ। ବହୁତ ଜାଗା ପରିଭ୍ରମଣ କରି କରି ଯେଉଁ ଖୁସି ଆପଣଙ୍କୁ ମିଳୁଥିଲା, ଆଜି ଶାରୀରିକ କ୍ଲେଶ ଟିକେ ଅନୁଭବ କରିବେ। ଗୃହରେ କିଛି ଉତ୍ସବର ବି ଆଜି ଆୟୋଜନ ରହିବ। ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ସମ୍ମାନ ଆଜି ପ୍ରାପ୍ତିର ଯୋଗ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ସହକର୍ମୀମାନଙ୍କ ପାଖରୁ ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ଉପାୟରେ ସହଯୋଗ ମଧ୍ୟ ମିଳିବ। ଯେଉଁ କାମ କରିବା ପାଇଁ ବହୁତ ଦିନ ହେଲାଣି ମନ ଭିତରେ ଗୋଟେ ରଖିଥିଲେ, ସେ କାମଟା କରିପାରୁନଥିଲେ, ସେ କାମଟା କିନ୍ତୁ ହେଇଯିବ। କିନ୍ତୁ ଲୋକମାନଙ୍କର ବିରୋଧ ସତ୍ତ୍ୱେ ଆପଣ ଯେଉଁ କାମ କରୁଥିଲେ ଆଗରୁ, ସେ କାମକୁ ନେଇ ଆଜି ଗୋଟେ ମନସ୍ତାପର ଯୋଗ। ଅଚାନକ କୌଣସି କାମ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଯଦି ଆଜି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଯେ ଏତେଟା ଲାଭ ଆସିବ ନାହିଁ, କିନ୍ତୁ ବହୁତ ଆଜ୍ଞା ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଆଜି ଦେଖି ଚାହିଁକି କାମ କରନ୍ତୁ। ତଥାପି ସମୟ ଉତ୍ତମ ରହିଛି, କିନ୍ତୁ ଆମେ ଯଦି ଆଜି ଦେଖି ଚାହିଁକି କାମ କରିବା, କିଛି ବିପଦ ଆମକୁ ଆସିବ ନାହିଁ। ଯେଉଁ ଗଣ୍ଡଗୋଳ ପରିସ୍ଥିତି ଆପଣଙ୍କ ଲାଗି ରହିଥିଲା, କେତେକାଂଶରେ ତାହା ସମାଧାନ ହେଇଯିବ ବା ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ଆପଣମାନେ ଅଳ୍ପ କିଛି ତାକୁ ସମାଧାନ କରିଦିଅନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାମରେ ସେମାନେ ଯୋଗ ଦେଇ ଆନନ୍ଦ ଲାଭ ହିଁ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତଥାପି ମନ ଆପଣମାନେ କଷ୍ଟ କରନ୍ତୁ ନାହିଁ, ମନ ଧ୍ୟାନ ଦେଇ ଆପଣ ପଢ଼ାପଢ଼ି କରନ୍ତୁ। ଆପଣମାନେ ଜାଣିଛନ୍ତି ନା, ବିଦ୍ୟା ଅଟଇ ମହାଧନ। ଯଦି ଆପଣ ଭଲରେ ଯଦି ପାଠ ପଢ଼ାପଢ଼ି କରିଥିବେ, ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହିଁ ରହିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ କିଛି ଗୋମାତାଙ୍କୁ ଖାଦ୍ୟ ଆଜି ଦିଅନ୍ତୁ, ଦେଖିବେ ବହୁତ ସମସ୍ୟା ଆପଣଙ୍କର ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଦେଖି ଚାହିଁକି ଆଜି ଟିକେ କାମ କରିବେ। ଯାହା ବି କିଛି କରୁଛନ୍ତି, ଦେଖି ଚାହିଁକି କାମ କରନ୍ତୁ। ଆଜି ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ, ନଚେତ ଆଜି ବହୁତ ପରିଶ୍ରମ ଟିକେ ରହିବ। ପରିଶ୍ରମର ସ୍ୱରୂପ ଆଜି ଶରୀର ଟିକେ କଷ୍ଟ ଆଜି ଟିକେ ରହିବ। ଗୃହରେ କିଛି ଉତ୍ସବ ଆଜି ଆୟୋଜନ ରହିବ। ଧନ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆଜି ମାନେ ବାଣିଜ୍ୟ ଆସି ମାନେ ଧନ ଟିକେ ଆସିବା ଟିକେ ଆଜି କମ୍ ରହିବ। କୌଣସି ପ୍ରକାର ଦ୍ରବ୍ୟ ବି କିଣାକିଣି ଆପଣଙ୍କୁ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ କିଛି ନା କିଛି କାମକୁ ନେଇ ମନଟା ଟିକେ ଆଜି ଅଶାନ୍ତି ଟିକେ ଆପଣଙ୍କର ଦେଖାଦେବ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ ଶ୍ରଦ୍ଧାଟା ଆପଣ ଯେତିକି ଆଶା କରିଥିଲେ ମିଳିବାଟା ଟିକେ କମ୍ ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ତାଙ୍କୁ ଶତ୍ରୁମାନଙ୍କ ପାଖରୁ ଆପଣ ଟିକେ ଆଜି ଦୂରେଇକିରି ରୁହନ୍ତୁ ଆଉ ବୁଝି ବିଚାରି ଆଜି ଆପଣ କାମ କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆଜି ଆପଣ ନିଅନ୍ତୁ ଆଉ କଥା ଦେଇକିରି କଥା ଆପଣ ମଧ୍ୟ ଆଜି ରକ୍ଷା କରନ୍ତୁ। ତାପରେ ଆଜି ଦେଖିବେ, ଗୋଟେ ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟା କେତେକାଂଶରେ ହେଇଯିବ, କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ଯଦି ଧନ ଅଛି ତ ଠିକ୍ ଅଛି, ନହେଲେ କିଛି ଋଣଗ୍ରସ୍ତ ହେବାକୁ ବି ପଡ଼ିପାରେ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜ୍ଞା ଲାଭଦାୟକ ରହିବ। ସମୟଟା ଉତ୍ତମ ରହୁଛି, ମାତ୍ର ଚନ୍ଦ୍ରମାନଙ୍କର ଚଳନରେ ଏପଟ ସେପଟ ଟିକେ ଭୋଗ ହେବା ପାଇଁ ରହୁଛି। ମନ ଜମା ଆଜ୍ଞା କଷ୍ଟ କରନ୍ତୁନି। ଆଜି ସକାଳୁ ସକାଳୁ ଭଗବତୀ ଉଗ୍ରତାରାଙ୍କୁ ଆପଣମାନେ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ ବା କୌଣସି ଆପଣମାନଙ୍କର ଯେଉଁ ଗ୍ରାମରେ ଅଛନ୍ତି, ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ପାଖରେ ଆପଣ ଆଜି ଗୋଟେ ରକ୍ତ ମନ୍ଦାର ପୁଷ୍ପ ଆଜି ଚଢ଼େଇ ଦିଅନ୍ତୁ ଆପଣଙ୍କର ନାଁ ଗୋତ୍ରରେ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ସପ୍ତମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି କିଛି କଥାକୁ ନେଇ ଯେଉଁ ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ଗତି କରୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷଙ୍କ ମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆସିବ। ଗୃହରେ କିଛି ଉତ୍ସବ ରହିବ। ଆଲୋଚନା ମାଧ୍ୟମରେ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବେ। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷମାନଙ୍କ ସହିତ କାର୍ଯ୍ୟ କରି ଆପଣ ଆଜି ଲାଭାନ୍ୱିତ ମଧ୍ୟ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ, କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ଆଜି ରହିବ। ଆଉ ମାନ ସମ୍ମାନ ମିଳିବାରେ ବି ଆଜି ଗୋଟେ ବଢ଼ିଆ ଯୋଗ ରହିଛି। ପାରିବାରିକ ଖୁସି ମିଳିବ। ତା ସହିତ ଯେଉଁ ପ୍ରକାର ବିବାଦ ଭିତରେ ଆପଣ ଛନ୍ଦି ହେଇଯାଇଥିଲେ, ବିବାଦରୁ ବାହାରିବାରେ ଆଜି ଗୋଟେ ବଢ଼ିଆ ରାସ୍ତା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଆଉ ଜଣେ ବନ୍ଧୁଙ୍କର ବି ଆଜି ପ୍ରଚ୍ଛଦ ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବ। ସପ୍ତମ ଚନ୍ଦ୍ର ଭୋଗ। ପିଲାମାନଙ୍କ ପାଇଁ ସମସ୍ୟା ବି ବହୁତ ଆଜ୍ଞା ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜ୍ଞା ଆସିବ, କିନ୍ତୁ ସେ ସମସ୍ୟା ଆପେ ଆପେ ହଟିଯିବ। ମନ ଜମା କଷ୍ଟ କରନ୍ତୁ ନାହିଁ। ଆପଣମାନେ ବୁଦ୍ଧି ବିଚାରିକି କାମ କରନ୍ତୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲିବା ସହିତ ଆଜି ସକାଳୁ ସକାଳୁ ଆଜି ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ନା, ଯେଉଁ ସମସ୍ୟା କେତେ ଗୁଡ଼େ ଲାଗିକିରି ଆପଣଙ୍କର ଜୀବନରେ କିଛି ଲାଗିକିରି ରହୁଥିଲା, ସେ ସମସ୍ୟା ଆପେ ଆପେ ଆଜ୍ଞା ଖଣ୍ଡନ ହେଇଯିବ। ପରବର୍ତ୍ତୀ ରାଶିରେ ବିଛା ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା। ସମୟ ଉତ୍ତମ ରହିଛି, କାରଣ କିଛି ଅର୍ଥକୁ ନେଇ ଯେଉଁ କିଛି ଦିନ ହେଲାଣି ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର କିଛି ଦେଖା ଦଉଥିଲା, ଆଜି ଅର୍ଥ ସମସ୍ୟାର ସମାଧାନ ରହିବ। କିଛି ଉତ୍ସବ ପାଇଁ ଆଜି ମଧ୍ୟ ଧନ ଆଜି ଖର୍ଚ୍ଚ ରହିବ, କିନ୍ତୁ ଆଜି ଧନଟା ଆଦାୟ ହେବାର ମଧ୍ୟ ଗୋଟେ ବଢ଼ିଆ ଯୋଗ ଆଜି ରହୁଛି। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ସମସ୍ୟାକୁ ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ଆଲୋଚନା ଚକ୍ର ମଧ୍ୟ ରହିବ। ସମୟ ବହୁତ ଉତ୍ତମ ରହିଛି। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ପରିବାରରେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିବାଦ କେତେକ ଅଂଶରେ ବି ସମାଧାନ ଆଜି ରହିବ। ଦ୍ୱନ୍ଦ୍ୱ ଦୂର କରିବାରେ ବନ୍ଧୁଙ୍କର ପ୍ରଚ୍ଛଦ ହାତ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ। ସହକର୍ମୀମାନଙ୍କ ପାଖରୁ ବହୁତ ଆଜି ଆପଣଙ୍କୁ ଖୁସି ଖବର ମିଳିବ, କାରଣ ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ମାନସିକ ଅଶାନ୍ତି କିଛି ଦିନ ଗତି କରୁଥିଲେ, ଆଜି ସେ ଅଶାନ୍ତି ଆଜି ଶାନ୍ତିରେ ପରିବର୍ତ୍ତିତ ରହିବ। ତେଣୁ ସମୟ ଭଲ ରହୁଛି ଆଜ୍ଞା। ପିଲାମାନଙ୍କ ପାଇଁ ବି ଖୁସି ଖବର ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଗୋଟେ ଆନନ୍ଦଦାୟକ ପରିବେଶ ମଧ୍ୟରେ ସେମାନେ ଆଜି ନିଜକୁ ଅତି ଗୌରବାନ୍ୱିତ ମନେ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ତେଣୁ ଜମାରୁ ଚିନ୍ତା କରନ୍ତୁ ନାହିଁ। ଆଜି ହସି ଖୁସି ଆପଣମାନଙ୍କର କାମ କରିବା ସହିତ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ଧନୁରାଶି ଆଜ୍ଞା, ପଞ୍ଚମ ଚନ୍ଦ୍ର। କିଛି ନା କିଛି କାମକୁ ନେଇ ଆଜି ଗୋଟେ ଅପଦସ୍ଥ ହେବାର ଗୋଟେ ଯୋଗ। କାହିଁକି କହୁଛି, କାହାକୁ ଗୋଟେ କିଛି କଥା ଦେଇଥିବେ, ସେ କଥା କରିବାରେ ଆଜି ଆପଣ ସକ୍ଷମ ଟିକେ କମ୍ ଟିକେ ରହିବ। ଧନ ଟିକେ କମ୍ ଆଦାୟ, କିନ୍ତୁ ଖର୍ଚ୍ଚ ଟିକେ ଆଜ୍ଞା ଅତ୍ୟଧିକ ରହିବ। ଗୃହରେ କିଛି ଉତ୍ସବ ରହିବ, ଯାହାକୁ ନେଇ ଧନ ଟିକେ ଖର୍ଚ୍ଚ ରହିବ। ଆଜି ମଧ୍ୟ କିଛି ଆଜି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ହୁଅନ୍ତୁ।
ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ, କିନ୍ତୁ ଆପଣ ଯେତିକି ଆଶା କରିଥିବା କାମଟା ଟିକେ ବିଳମ୍ବ ରହିବ। ମାନେ କ'ଣ କହିଲେ, ଅତ୍ୟଧିକ ପରିଶ୍ରମ କରିବେ, ଲାଭ ଟିକେ କମ୍ ରହିବ। ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ, ବିବାଦିତ ମଧ୍ୟ ଆଜି ହେବାକୁ ପଡ଼ିପାରେ, ତେଣୁ ସତର୍କ ଟିକେ ଆଜି ରହିବେ। ପଞ୍ଚମ ଚନ୍ଦ୍ର ଭୋଗ ରହୁଛି। ଆଜି କାହା ଉପରେ ଆପଣମାନେ କ୍ରୋଧ କରନ୍ତୁ ନାହିଁ, ହସି ଖୁସି ଆପଣମାନେ ଆପଣଙ୍କର କାମ କରନ୍ତୁ। ବିଭିନ୍ନ ପ୍ରକାର ସଭା ସମିତିରେ ଆଜ୍ଞା ପ୍ରଶଂସା ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ଆପଣମାନେ ତାକୁ ସମାଧାନ କରିଦିଅନ୍ତୁ, ବହୁତ ସମସ୍ୟାର ବି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ସମୟଟି ରହିବ, କିନ୍ତୁ ଟିକେ ଦ୍ୱନ୍ଦ୍ୱ ଟିକେ ଆଜ୍ଞା ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ, କିନ୍ତୁ ଗୋଟିଏ ଜିନିଷ ଆପଣମାନେ ଆଜି କ୍ରୋଧକୁ ହଟେଇ ଦିଅନ୍ତୁ, ନଚେତ ଆଜି ଆପଣ ବିବାଦିତ ହେବେ। ବହୁତ ସମସ୍ୟା ଦେଇ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିବ। କ୍ରୋଧକୁ ହଟେଇ ଦିଅନ୍ତୁ, କାହାକୁ ଆଜି କିଛି କୁହନ୍ତୁ ନାହିଁ। ଯିଏ ଯାହା କହିଲା ଆପଣ ଟିକେ ଶୁଣିକି ଆଜି ଚୁପ୍ ରୁହନ୍ତୁ। ତା ସହିତ ସକାଳୁ ସକାଳୁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେ ଆରାଧନା କରନ୍ତୁ। ଯେଉଁ ଶାରୀରିକ କଷ୍ଟ କିଛି ଭୋଗିବାର ଅଛି, ତାହା ଆଜି କେତେକାଂଶରେ ଆପଣଙ୍କ ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ମକର ରାଶି, ଚତୁର୍ଥ ଚନ୍ଦ୍ର। ଆଜି ଦେଖିବେ ଆଜି ସବୁ କାମ ଠିକ୍ ଠିକ୍ ଚାଲିଥିବ, କିନ୍ତୁ ଦେଖିବେ ଅତ୍ୟଧିକ ଶତ୍ରୁମାନଙ୍କର ପ୍ରାଦୁର୍ଭାବ ହେତୁ କିଛି ବିବାଦ ଆଜି ଉପୁଜିପାରେ। ଶରୀର ସୁସ୍ଥ ରହିବ, କୌଣସି ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଖୁସି ମିଳିବ, କିନ୍ତୁ ବିବାଦିତ ହେବା ଯୋଗୁଁ ମନ ଭିତରେ ଅତ୍ୟଧିକ କ୍ରୋଧର ଭାବ ଟିକେ ଆଜି ଆସିବ। ହେଉଥିବା କାମ ସବୁ ବିଳମ୍ବିତ ହେଇ ହେଇ ଚାଲିବ। ଅର୍ଥ ଆଜି ଖର୍ଚ୍ଚର ବି ଯୋଗ, କିନ୍ତୁ ଆଜ୍ଞା ଆଦାୟ ଟିକେ ଆଜି କମ୍ ରହିବ। ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ଯେଉଁ ଗତି କରୁଥିଲେ, ଆଜି ମାନସିକ ଯନ୍ତ୍ରଣାରୁ କେତେକାଂଶରେ ମୁକ୍ତି ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବା ଟିକେ କମ୍ ଟିକେ ଆଜି ରହିବ। କର୍ମକ୍ଷେତ୍ର ଉପରେ ଆଜି ବିବାଦିତ ମଧ୍ୟ ହେଇପାରନ୍ତି, ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଆଜି ଖରାପ ମନ୍ତବ୍ୟ ଆପଣମାନେ ଦିଅନ୍ତୁ ନାହିଁ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ, କିନ୍ତୁ ଆଶା କରିଥିବା କାମ ବିଫଳତାର ସ୍ୱାଦ ଚାଖିବାକୁ ଆପଣଙ୍କୁ ପଡ଼ିପାରେ। ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିବେ, କିନ୍ତୁ କୌଣସି ନା କୌଣସି ଶୁଭ କାର୍ଯ୍ୟ ହେତୁ ଧନ ଖର୍ଚ୍ଚ ଆଜ୍ଞା ରହିବ, କିନ୍ତୁ ଆଦାୟଟା ଟିକେ କମ୍ ରହିବ, କିନ୍ତୁ ବାକି ଥିବା ଧନ ଆଜି ଆପଣଙ୍କୁ ମଧ୍ୟ କିଛି ମିଳିପାରେ। ମାନସିକ ଖୁସି କେତେକାଂଶରେ ମିଳିବ, କିନ୍ତୁ ଦ୍ୱନ୍ଦ୍ୱତା ଆଜ୍ଞା ଲାଗିକିରି ରହିବ। ଆପଣମାନେ ପାଟି ଚୁପ୍ କରିବେ, କାହାକୁ କିଛି ବି କହିବେନି। ଯଦି କିଛି କହିବେ ତାହେଲେ ବିପଦ ଆଜ୍ଞା ଆସିବ। କିଛି ନ କହିବେ, ସବୁ ଯାକ ଖୁସି ଖବର ଆପଣଙ୍କୁ ଆଜ୍ଞା ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଛି, ତାକୁ ଆପଣମାନେ ନିଜେ ଆଜି ସମାଧାନ କରନ୍ତୁ, ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ମାନସିକ ଉପାୟରେ ଯେଉଁ ଖୁସି ଅନୁଭବ କରୁଥିଲେ, କିଛି ଦ୍ୱନ୍ଦ୍ୱତା ଭିତରେ ଆଜି ବି ଦେଖା ଦେଇପାରେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଶାନ୍ତ ରହିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଖରୁ ଆପଣ କିଛି ପରାମର୍ଶ ନିଅନ୍ତୁ। ତା ସହିତ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସେ ଆର୍ଥିକ ସମସ୍ୟାର ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ତୃତୀୟ ଚନ୍ଦ୍ର ବଢ଼ିଆ ରହୁଛି ଆପଣମାନଙ୍କ ପାଇଁ। କିଛି ଖୁସି ଖବର ଆପଣଙ୍କୁ ମିଳିବ, ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଉପାୟରେ ମାନେ ଲୋକମାନଙ୍କ ସହିତ ମିଳିମିଶି କାମ କରି ଆଜି ଖୁସି ଆପଣ ଅନୁଭବ କରିବେ। ବାକି ଥିବା ଧନ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ନ ହେଉଥିବା କାମଟା ବି ଆପଣଙ୍କର ଆଜି ହେଇଯିବ। ଏବଂ ପାରିବାରିକ ଭିତରେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ କିଛି ଦେଖା ଦେଉଥିଲା, ଦ୍ୱନ୍ଦ୍ୱକୁ ଆଜି ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ମଧ୍ୟ ଗୋଟେ ଯୋଗ, କାରଣ ତୃତୀୟ ଚନ୍ଦ୍ରର ଆପଣମାନଙ୍କ ଉପରେ ପ୍ରଭାବ। ବର୍ତ୍ତମାନ ତ ସହଜ ଆଜ୍ଞା କୃଷ୍ଣ ପକ୍ଷ ଚାଲିଲା, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ କମ୍ ରହିବ, ତଥାପି ଆଜି ଆପଣଙ୍କୁ ଖୁସି ଆଜ୍ଞା ମିଳିବ। ଆପଣମାନେ ଖାଲି ଗୋଟେ କାମ କରିବେ, ଯେତିକି ଆବଶ୍ୟକ ଆଜି ସେତିକି କଥା କୁହନ୍ତୁ, ଅତ୍ୟଧିକ କଥା ଜମାରୁ ଆଜି ଆପଣ କାହା ଆଗରେ କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ବି ଆଜି ଆଜ୍ଞା ବହୁତ ଆଜି ଖୁସି ଆଜି ଆପଣ ଆଜି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ମିଳିବ। କିଛି ଦ୍ରବ୍ୟ ଆଜି କିଣାକିଣି ମଧ୍ୟ ଆଜି ଆପଣ କଲେ, କିଛି ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ିଥିଲେ, ସେ ବିବାଦର ସମାଧାନ କରି ମଧ୍ୟ ଆଜି ଆପଣଙ୍କୁ ଲୋକଲୋଚନରେ ପ୍ରଶଂସିତ ମଧ୍ୟ ଆପଣ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଆନନ୍ଦ ପାଇବେ, ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ମନ କଷ୍ଟ ଜମା ଆଜ୍ଞା କରନ୍ତୁ ନାହିଁ। ଆପଣମାନେ ସବୁବେଳେ ତ ଆଜ୍ଞା ହସ ଖୁସିର ବ୍ୟକ୍ତିମାନେ, ତେଣୁ ଆପଣମାନେ ସବୁବେଳେ ହସ ଖୁସି ରୁହନ୍ତୁ।
ବିଭିନ୍ନ ପ୍ରକାର କାମ କରି ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଖୁସି ଯେଉଁ ମିଳୁଛି, ସେ ଖୁସିକି ଆଜ୍ଞା ସମସ୍ତଙ୍କ ସହିତ ଆଜି ସେୟାର କରନ୍ତୁ। କାହାରି ପ୍ରତି ଆପଣ ଆଜି କ୍ରୋଧ କରନ୍ତୁ ନାହିଁ ଏବଂ ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ କିଛି ନା କିଛି ସମସ୍ୟାର ଆଜି ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ବିଗତ କିଛି ଦିନ ହେଲାଣି ଆଜ୍ଞା ସମୟଟା ଟିକେ ଅନୁକୂଳ ପରିସ୍ଥିତି ଥିଲା, ସବୁ ଠିକଠାକ କାମ ଚାଲିଥିଲା। ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ ବିରୋଧ ଆସିବ ବା କିଛି ଅପମାନିତ ହେବାର ଆଜ୍ଞା ଯୋଗ। କିଛି ଆପଣଙ୍କର ଭୁଲ ନଥିବ, କିନ୍ତୁ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର ଉପାୟରେ କାମ କରି ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ, ତଥାପି ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ। ବିଭିନ୍ନ ପ୍ରକାର ଉପାୟରୁ କିଛି ଖୁସି ଖବରରେ ଗ୍ରହଣର ଯୋଗ, ତଥାପି ଆଜ୍ଞା ଆଜି ଖୁସି ଖବର ମିଳିବ। ବିଭିନ୍ନ ପ୍ରକାର ବିବାଦିତ ହେବାକୁ ଟିକେ ଯେଉଁ ପଡ଼ିବ, ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। ପରିସ୍ଥିତି ପରିବେଶକୁ ଦେଖି ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ। ଶତ୍ରୁମାନଙ୍କ ସହିତ ଆଜି ମୁକାବିଲା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ଯେଉଁ ସମ୍ମାନରେ ଆପଣଙ୍କୁ ବାଧା ଆସୁଛି, ସମ୍ମାନକୁ ଫେରାଇ ଆଣିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ଫେରିବ। ଆଜ୍ଞା ଆମରି ହାତରେ ସବୁ ଭଲ, ଆମରି ହାତରେ ଖରାପ। ଚନ୍ଦ୍ରମାନଙ୍କର ପ୍ରଭାବ ରହୁଛି ମଣିଷମାନଙ୍କ ଉପରେ, କିନ୍ତୁ ଆମେମାନେ ଯଦି ଦେଖି ଚାହିଁକିରି କାମ କରିବା ତାହେଲେ ଆମକୁ ଆଜ୍ଞା ଖୁସି ଖବର ମିଳିବ। କିନ୍ତୁ ଜନ୍ମଚନ୍ଦ୍ର ଆଜ୍ଞା ଚାଲିଥିବ, ଯଦି ଆମେ ବିବାଦିତ କ୍ଷେତ୍ରରେ ଯଦି ଆମେ ଯାଇ ପାଦ ପକେଇବା, ବିବାଦ ଆମକୁ ଆଜ୍ଞା ଆସିବ ନା। କିନ୍ତୁ ଖରାପ ସମୟ ଚାଲିଥିବ, ଦ୍ୱିତୀୟ ଚନ୍ଦ୍ର ଚାଲିଥିବ, ବିବାଦ କ୍ଷେତ୍ରକୁ ଆଜ୍ଞା ବିବାଦ ଆସୁଛି, ଆମେ ସେ ବିବାଦକୁ ଯଦି ଆମେ ସମସ୍ୟାର ସମାଧାନ କରିବା ପାଇଁ ଚାହିଁବା ତାହେଲେ ଆମକୁ ଖୁସି ମିଳିବ। ତାହେଲେ ଫଳ କାହା ହାତରେ ନା ଆମରିମାନଙ୍କ ହାତରେ ଫଳ। ଆପଣମାନେ ଦେଖି ଚାହିଁକି କାମ କରନ୍ତୁ, ବୁଦ୍ଧି ବିଚାରିକି ନିଷ୍ପତ୍ତି ନିଅନ୍ତୁ, କାରଣ ଭଗବାନ ଆଜ୍ଞା ମଣିଷକୁ ବୁଦ୍ଧି ଆଜୀବ ଦେଇଛନ୍ତି। ବୁଦ୍ଧି ବିଚାରି କାମ କରନ୍ତୁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ପିଲାମାନଙ୍କ ପାଇଁ କିଛି ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଛି ତାକୁ ଆପଣମାନେ ମିଳିମିଶି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ, ଆପଣମାନେ ଦ୍ୱନ୍ଦ୍ୱକୁ ଆଜି ଭୁଲି ଯାଆନ୍ତୁ, ହସି ଖୁସି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆପଣମାନେ ମନ ଜମା କଷ୍ଟ କରନ୍ତୁନି। ଆପଣମାନେ ଯେଉଁ ପ୍ରକାର ଆସୁଛି ଆପଣଙ୍କୁ ବିପଦ ଆସୁଛି ତାକୁ ଆପଣ ସାମ୍ନା କରନ୍ତୁ। ତା ସହିତ ଆଜି ଲକ୍ଷ୍ମୀ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, ଆପଣମାନଙ୍କ ପାଇଁ ସମୟଟା ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ବର୍ତ୍ତମାନ ଆଜ୍ଞା କାର୍ତ୍ତିକ ମାସ ଚାଲିଛି, ଆମେମାନେ ସମସ୍ତେ ସମସ୍ତଙ୍କୁ ଟିକେ ସାହାଯ୍ୟ କରିବା। କାହାରି ପ୍ରତି ରାଗ, ଦ୍ୱେଷ, ହିଂସା ଆପଣମାନେ ରଖନ୍ତୁ ନାହିଁ। ତେଣୁ କେତେବେଳେ ବି ଆଜ୍ଞା ମୁଁ ବଡ଼ ବୋଲି କେତେବେଳେ ବି କୁହନ୍ତୁ ନାହିଁ, କାରଣ ମୁଁ ଶବ୍ଦ ହେଉଛି ସବୁଠାରୁ ଆଜ୍ଞା ଖରାପ। ଆମେ ଆପଣମାନେ ସବୁବେଳେ ଆମେମାନେ କୁହନ୍ତୁ, ଆସନ୍ତୁ ଆମେମାନେ ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ମିଳିମିଶି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ସମସ୍ତଙ୍କର ଉନ୍ନତିରେ ଆମେ କାହାର ବାଧା ଦେବାନି, ସମସ୍ତଙ୍କ ଉନ୍ନତିରେ ଆମେମାନେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିବା। ଏବଂ ସମସ୍ତେ ଆସନ୍ତୁ ମିଳିମିଶି ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେବା। ତା ସହିତ ଆମ ଚ୍ୟାନେଲକୁ ଯଦି କିଛି ବ୍ୟକ୍ତିମାନେ ଯେଉଁ ନୂଆ ଆସିଛନ୍ତି ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେମାନେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।